ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅସିତ ପଣ୍ଡା। ଦର୍ଶକ ବନ୍ଧୁ, ଶୁକ୍ରବାର ହଠାତ୍ ରାଜ୍ୟ କଂଗ୍ରେସ ଭବନ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ଖୁବ୍ ଚର୍ଚ୍ଚାକୁ ଆସିଗଲେ। ଅର୍ଥାତ୍ କୌଣସି ରାଜନୈତିକ ବୟାନବାଜିକୁ ନେଇ ନୁହେଁ, ବରଂ କାଳିମାଡ଼ ଘଟଣାକୁ ନେଇ। ଯେତେବେଳେ ପିସିସି ସଭାପତି ତାଙ୍କ ଚାମ୍ବରରେ ବସିଥିଲେ, କିଛି ବ୍ୟକ୍ତି ମୁହଁରେ କପଡ଼ା ଘୋଡ଼େଇ ହଠାତ୍ ଶରତ ବାବୁଙ୍କ ଉପରେ କାଳିମାଡ଼ କଲେ। କ'ଣ ଏହା ପଛରେ କାରଣ ତାହା ବି ବୁଝା ପଡ଼ିଲାନି। ମାମଲା ଥାନାକୁ ବି ଗଲା ଏବଂ ଥାନା ସମ୍ମୁଖରେ କଂଗ୍ରେସ ମୁଖିଆ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟାଟି ଦେଲେ, ତାହା କିନ୍ତୁ ସ୍ପଷ୍ଟ କରିଦେଉଥିଲା କି ନିଜର ଦୋଷକୁ ଲୁଚେଇବାକୁ ଯାଇ ଅନ୍ୟ ଉପରେ ଦୋଷ ଲଦିଦେବା। କାରଣ ପିସିସି ମୁଖ୍ୟ ପ୍ରକୃତ ଘଟଣା କ'ଣ ଜାଣିଥାଇପାରନ୍ତି, କାହିଁକି ତାଙ୍କ ଉପରେ କାଳିମାଡ଼ କଲା ବା କିଏ କଲା। କିନ୍ତୁ ଏହି ଘଟଣାକୁ ସେ ବିଜେପିର ଯୋଜନା ବୋଲି କହିଦେଇ ନିଜେ ସଫାସୁତୁରା ହେବାକୁ ଉଦ୍ୟମ କରିଥିଲେ ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଇଏ ତ ଘଟଣା ଘଟିଗଲା, ଏଭଳି ପରିସ୍ଥିତି କଂଗ୍ରେସ ଭବନ ଭିତରେ କେବେ ଦେଖିବାକୁ ମିଳିନଥିଲା। କିନ୍ତୁ ଏ ଘଟଣା ଘଟିବା ପରେ ବିଗତ ଦିନର ଏକ କାହାଣୀ ପୁଣି ମନେ ପଡ଼ିଯାଉଛି ଏବଂ ପିସିସି ମୁଖିଆ ବଦଳିବାର ଆଭାସ ବି ମିଳୁଛି। କ'ଣ ସେ ଘଟଣା, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜାନକୀ ବାବୁଙ୍କ ସରକାର ସମୟରେ ଏବେକାର ପିସିସି ସଭାପତି ବାବୁ ଶରତ ପଟ୍ଟନାୟକ ଖୁବ୍ ଚର୍ଚ୍ଚାରେ ଥିଲେ। ଯୁବ ଚେହେରା, ପୁଣି ରାଜ୍ୟ କଂଗ୍ରେସର ଯୁବ ସଭାପତି, ଜଣେ ଟାଣୁଆ ଯୁବ ସଂଗଠକ ଭାବେ ନିଜର ବେଶ ପ୍ରଭାବ ବି ରଖିଥିଲେ। 1991ରୁ 1998 ପର୍ଯ୍ୟନ୍ତ ବଲାଙ୍ଗୀରର ଯୁବ ସାଂସଦ ଭାବେ ପ୍ରଥମ ଥର ନିର୍ବାଚିତ ବି ହୋଇଥିଲେ ଏବଂ ଛାତ୍ର ସଭାପତି ଥିଲେ ସ୍ୱର୍ଗତ ଲୁଲୁ ମହାପାତ୍ର। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଥମେ 1980ରୁ 1989 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ପୁଣି 1995ରୁ 1999 ପର୍ଯ୍ୟନ୍ତ ରାଜ୍ୟର ଶାସନ ଭାର ସମ୍ଭାଳିଥିଲେ। ତେବେ 2000 ମସିହାରେ ଓଡ଼ିଶାରେ ବିଜେଡି ଏବଂ ବିଜେପି ମିଳିତ ଭାବେ ସରକାର ଗଠନ କଲେ ଆଉ ଜାନକୀ ବାବୁଙ୍କୁ କ୍ଷମତାରୁ ହଟିବାକୁ ପଡ଼ିଥିଲା। ସେ ବିରୋଧୀ ଦଳ ନେତା ହୋଇଥିଲେ। ତାପରେ କିନ୍ତୁ ଜାନକୀ ବାବୁଙ୍କ ଉପରେ କଂଗ୍ରେସ ହାଇକମାଣ୍ଡଙ୍କର ଆଉ ସେ ବିଶ୍ୱାସ ନଥିଲା ଏବଂ ବିକଳ୍ପ ଚିନ୍ତା କରିବା ମୁଡ୍ରେ ଥିଲେ ଜାତୀୟ ଶୀର୍ଷ ନେତୃତ୍ୱ। ସେତେବେଳେ ଜାତୀୟ କଂଗ୍ରେସର ହାଇକମାଣ୍ଡଙ୍କ ନଜର ପଡ଼ିଥିଲା ଯୁବକମାନଙ୍କର ନେତୃତ୍ୱ ନେବାରେ ସଫଳ ହୋଇଥିବା ଶରତ ପଟ୍ଟନାୟକଙ୍କ ଉପରେ ଏବଂ ତାଙ୍କୁ ଶେଷରେ ପିସିସି ସଭାପତି ଆସନରେ ବସାଇ ଦିଆଗଲା। କାରଣ ଓଡ଼ିଶା କଂଗ୍ରେସର ଜଣେ ଯୁବ ସାଂସଦ ଭାବେ ସେ ଦିଲ୍ଲୀରେ ନେତୃତ୍ୱଙ୍କ ବା ଦିଲ୍ଲୀ ନେତୃତ୍ୱଙ୍କ ନିକଟରେ ସେତିକି ବିଶ୍ୱାସୀ ମଧ୍ୟ ଥିଲେ ଏବଂ ଜାନକୀ ବାବୁଙ୍କ ଉପରେ ଲଗାମ ଦେବାକୁ ଶରତ ହିଁ ସେତେବେଳେ ବିକଳ୍ପ ସାଜିଥିଲେ ଦଳର ହାଇକମାଣ୍ଡଙ୍କ ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ବି କଂଗ୍ରେସର ଆଜି ଭଳି ସେଇ ରୋଗ ଥିଲା। କାରଣ ଶରତ ପଟ୍ଟନାୟକ ପିସିସି ସଭାପତି ହେବାକୁ ନେଇ ଜାନକୀ ବାବୁ ଏବଂ ତାଙ୍କର ଏକ ସହଯୋଗୀ ପ୍ରଭାବଶାଳୀ ଗୋଷ୍ଠୀ ସେତେବେଳର ସହଜରେ ଆକୁ ଗ୍ରହଣ କରିପାରିନଥିଲେ। ଆଉ ସେଇଠୁ ପୁଣି ଆରମ୍ଭ ହୋଇଥିଲା ବିରୋଧ ପର୍ବ। ଶରତ ବାବୁ ଯେତେବେଳେ ପିସିସି ସଭାପତି ହେଲେ, ପୁଣି ସଂଗଠନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିବା ଥୟ। ତଥାପି ତାଙ୍କ ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ଯୋଜନା ଆରମ୍ଭ ହେଲା। ଯୋଜନା କ'ଣ ନା, ପୁରୀ ସିଂହଦ୍ୱାର ପାଖରୁ ଶରତ ବାବୁ ଯେତେବେଳେ ସଂଗଠନକୁ ମଜବୁତ କରିବାକୁ ଯାତ୍ରା ଆରମ୍ଭ କଲେ, ଆଉ ଏହାକୁ ବିରୋଧ କରିବାକୁ ଯାଇ ତାଙ୍କ ଉପରେ ଅଣ୍ଡା ମାଡ଼ କରାଗଲା। ସେ ଯେଉଁଠି ଯେଉଁଠି ପଦଯାତ୍ରା କଲେ, ସବୁଠି ଖୋଦ୍ ଦଳର ହିଁ ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ତାଙ୍କୁ ଅଣ୍ଡା ମାଡ଼ କରି ଅପଦସ୍ଥ କଲେ। ଦଳର ସଂଗଠନ ବି ହାତରୁ ଗଲା। ଯାହାଙ୍କ ନେତୃତ୍ୱରେ ଅଣ୍ଡା ମାଡ଼ ହୋଇଥିଲା, ସେ ପୁରୀ ଅଞ୍ଚଳର ହିଁ ଜଣେ ଦକ୍ଷ ଛାତ୍ର ନେତା ଥିଲେ ବୋଲି କୁହାଯାଏ। ଏଭଳି ପରିସ୍ଥିତିରେ ଶରତ ବାବୁ ପିସିସି ସଭାପତି ପଦରୁ ହଟିଲେ। ଏପରିକି ସେ କଂଗ୍ରେସରେ ଯଦିଓ ଥିଲେ, କିନ୍ତୁ ସେଇଭଳି କୌଣସି ଆକ୍ଟିଭ ଭଳି ଥିଲା ଭଳି ମନେ ହେଉନଥିଲା। ଦର୍ଶକ ବନ୍ଧୁ, ପୁଣି ଏକ ସମାନ ଘଟଣା ଦେଖିବାକୁ ମିଳିଲା। ଏବେ ଶରତ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି, ପୁଣି କାଳିମାଡ଼ ହେଲା, ସେଇ ପୁରୁଣା ପାଠର ପୁନରାବୃତ୍ତି। ଆଉ ଚର୍ଚ୍ଚା ବି ଆରମ୍ଭ ହେଲାଣି, ଏଥର ବି ତାଙ୍କର ପଦ ଯିବା ଥୟ। ଦଳୀୟ ଅନ୍ଦର ମହଲରୁ ବି ଚର୍ଚ୍ଚା ହେଉଛି, ଏଥର ଆଉ ପୁରୁଣା ଚେହେରା ନୁହେଁ, ବରଂ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯିବ। ଅର୍ଥାତ୍ ବିଜେପି ସରକାରକୁ ଆସିବା ପରେ ଯେଉଁମାନଙ୍କୁ ନେଇ ଚର୍ଚ୍ଚା ହେଉଥିଲା, ସେଭଳି କିଛି ହେଲାନି। ହଠାତ୍ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ସେହିପରି ଏବେ କଂଗ୍ରେସ ବି ବିବାଦରୁ ଦଳକୁ ମୁକ୍ତ କରିବାକୁ କୁଆଡ଼େ ଚକମା ଦେବାକୁ ଅଣ୍ଟା ଭିଡ଼ିଛି। ସତ କି ମିଛ ଆମେ ଜାଣିନୁ, କିନ୍ତୁ ଏକ ସୂତ୍ର କହୁଛି, ଚଳିତ ନିର୍ବାଚନରେ ପୁରୀ ସଂସଦୀୟ କ୍ଷେତ୍ରରୁ ଟିକେଟ୍ ପାଇ ପୁଣି ଫେରାଇ ଦେଇଥିବା ସୁଚରିତା ମହାନ୍ତି କୁଆଡ଼େ ଦଳର ହାଇକମାଣ୍ଡଙ୍କର ନଜରରେ ରହିଛନ୍ତି। ସେଥିପାଇଁ ସେ ଦଳର ଟିକେଟ୍ ଫେରାଇବା ପଛରେ ବି କୁଆଡ଼େ ଦିଲ୍ଲୀରୁ ହିଁ ନିର୍ଦ୍ଦେଶ ଥିଲା। ସୁଚରିତା ମହାନ୍ତି କିଏ ନା, ସେ ହେଉଛନ୍ତି ପୁରୀ ଲୋକସଭା କ୍ଷେତ୍ରର ତତ୍କାଳୀନ ସାଂସଦ ବ୍ରଜମୋହନ ମହାନ୍ତିଙ୍କ ଝିଅ।
ଯଦିଓ ସୁଚରିତା ମହାନ୍ତିଙ୍କୁ ନେଇ କେବେ ଏତେ ଚର୍ଚ୍ଚା ହେଇନି, କିନ୍ତୁ ଚଳିତ ନିର୍ବାଚନରେ ସେ ଟିକେଟ୍ ଫେରାଇବାକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଏବେ କୁହାଯାଉଛି ପିସିସି ସଭାପତି ପାଇଁ ବି ରେସ୍ ଆରମ୍ଭ ହେଲାଣି। ଜଣେ ମହିଳାଙ୍କୁ ପିସିସି ସଭାପତି ପଦରେ ଆସୀନ କରିବାକୁ ଦଳର ଶୀର୍ଷ ନେତୃତ୍ୱ କୁଆଡ଼େ ଅଣ୍ଟା ଭିଡ଼ିଛନ୍ତି ଏବଂ ଏହି ତାଲିକାର ଶୀର୍ଷରେ ସୁଚରିତା ମହାନ୍ତି ହିଁ ଆଗରେ ଥିବା କୁହାଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।